ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ସେଇ ପେଡ଼ାଗୋଜି ସେସନକୁ ଆମେ ଯାଉଛୁ। ଆଉ 16 ତାରିଖ ଯେହେତୁ OTET ପରୀକ୍ଷା, ତେଣୁ ଯେଉଁମାନେ ପ୍ରିପେୟାର ଭଲସେ ହେଉଛନ୍ତି ସେମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ କେବଳ ଅବଜେକ୍ଟିଭ୍ ପଢ଼ୁଛନ୍ତି ସେମାନେ ବି ଟ୍ରାଏ କରନ୍ତୁ ବେସିକା ଅବଜେକ୍ଟିଭ୍ ପଢ଼ିବା ପାଇଁ। ତଥାପି କିଛି ଆମେ ଚେଷ୍ଟା କରିଛୁ କିଛି କିଛି ଆମେ ଅବଜେକ୍ଟିଭ୍ ଦେଇ ଦେବା ପାଇଁ ଆପଣଙ୍କ ପାଇଁ। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଯେଉଁ ମୁଁ MCQ start କରିବା
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତେବେ ପ୍ରଥମ ପ୍ରଶ୍ନ ଆସୁଛି, ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍, ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମକୁ ବୁଝାଉଛି? ପ୍ରସ୍ତୁତି, ପ୍ରୟୋଗ, ଅପ୍ରୟୋଗ, ଫଳାଫଳ। ତେବେ ଦେଖନ୍ତୁ, ବର୍ତ୍ତମାନ ଆଉ ତାକୁ ତା ଭିତରୁ ବେଶୀ ବୁଝାଇ ହେବନି, ଖାଲି ଆମେ ଜଷ୍ଟ କେତେଟା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ତିଆରି କରୁଛୁ। ସବୁଗୁଡ଼ା ବୁଝାଇ ହେବ ନାହିଁ କାରଣ ବହୁତ ସମୟ ଅଳ୍ପ। ତେଣୁ ଏହାର ଆନ୍ସର୍ ହେବ ଫଳାଫଳ ନିୟମ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ତେବେ ମାଷ୍ଟରୀ ଶିକ୍ଷଣ ମାନେ ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାଗତ, ନୈଦାନିକ। ଏବଂ ସମାପ୍ତି ସୂଚକ ତ ଶେଷକୁ ହେବ, ବ୍ୟବସ୍ଥାନ ବି ହେବ ନାହିଁ, ନୈଦାନିକ ହେବ ନାହିଁ, ସେଇଟା ଆସିବ ପ୍ରଥମ ଗଠନାତ୍ମକ। ନେକ୍ସଟ ଅଛି, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା, ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଉପରୋକ୍ତ ସମୟ। ତେବେ ଏଇଟା ହେବ ଆଚରଣଗତ ପରିବର୍ତ୍ତନ। କିଏ ତାଙ୍କ ଶିକ୍ଷଣରେ ବିରାଡ଼ି, ବିରାଡ଼ି ମାନେ ମୁଁ କହିଛି ଆଗରୁ ଥର୍ନଡାଇକ୍। କେଉଁଟି ପେଶୀୟ ଶିକ୍ଷଣୀୟ ଅନ୍ତର୍ଗତ ନୁହେଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚଳାଇବା। ନିଶ୍ଚିତ ଭାବେ ଜାଣିପାରୁଛନ୍ତି, ଚିତ୍ର ଅଙ୍କନ କରିବା ମାନେ ପେଶୀୟ ଦରକାର, କଥା କହିବ, କିନ୍ତୁ ବିନ୍ଦୁ ବିନ୍ଦୁ ଯୋଡ଼ିବା ଏଠି ପେଶୀୟ କିଛି ଆବଶ୍ୟକ ନାହିଁ। Hit the iron when hot, ଏହି ଉକ୍ତିଟି ଥର୍ନଡାଇକଙ୍କର କେଉଁ ଶିକ୍ଷଣ ଅବଶ୍ୟ? ପ୍ରସ୍ତୁତି, ଅନୁଶୀଳନ, ଫଳାଫଳ, ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ। ତେବେ ଆନ୍ସର୍ ହେବ ଏଇଟା ହେଉଛି ପ୍ରସ୍ତୁତି ନିୟମ। ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ, ଏହା କେଉଁ ଶ୍ରେଣୀର? ତେବେ ଶିକ୍ଷା ମୁଁ କହିଛି ଗଠନାତ୍ମକ, ଏଇଟା ଦୁଇଟା କ୍ୱେଶ୍ଚନ୍ ହେଇଯାଇଛି। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକଙ୍କର କେଉଁ ଲାଭ ହୁଏ ନାହିଁ? ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହିତ ପରିଚିତ, ଶିକ୍ଷାର୍ଥୀମାନଙ୍କ ସମସ୍ୟାମୂଳକ କାରଣ ଜାଣନ୍ତି, ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ବ୍ୟବହାର, ବିଚାର ଓ ଚିନ୍ତନ ବ୍ୟକ୍ତିର ବିକାଶ, ଏଇଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଚାଲିଥିଲା ବେଳେ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ନିମନ୍ତେ କେଉଁ ମୂଲ୍ୟାୟନର ଉଦ୍ଦେଶ୍ୟ? ତେବେ ବ୍ୟବସ୍ଥା, ଗଠନାତ୍ମକ, ସମାପ୍ତି ସୂଚକ, ନୈଦାନିକ। ତେବେ ଏଇଟା ହେଉଛି ଗଠନାତ୍ମକ। ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କହନ୍ତି। ବିକାଶ, ଅଭ୍ୟାସ, ଅଭିବୃଦ୍ଧି ଏଇଟା କେଡ଼ା ନୁହେଁ, ହେବନି କେଡ଼ା। କିଏ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟେ କୁକୁର ନେଇ ପରୀକ୍ଷା କରିଥିଲେ? ମୁଁ କହିଛି ଆଗରୁ, ପାଭଲଭ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଲେଖିବା, ଜ୍ଞାନ ଆହରଣ କରିବା, କୌଶଳ ହାସଲ, ଉଚ୍ଚତା ବଢ଼ିବା। ଉଚ୍ଚତା ବଢ଼ିବା ଏଇଟା ହେଉଛି କ'ଣ? ବୃଦ୍ଧିରେ ଯାଉଛି। ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ କିଏ? ମୂଷା। ମୂଷା ମାନେ ମୂଷା ଆସିଲା ମାନେ ମୂଷା ମୂଷା ମୂଷା, ସ୍କିନର। ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? ଦୌଡ଼ିବା, ପହଁରିବା, କସରତ କରିବା, ଟାଇପ୍ କରିବା। ନିଶ୍ଚିତ ଭାବେ ଏଇଟା ହେଉଛି କସରତ କରିବା। ନିଜ ଶିକ୍ଷଣ ତତ୍ତ୍ୱ ସିମ୍ପାଞ୍ଜି। ସିମ୍ପାଞ୍ଜି କିଏ? କୋହଲବର୍ଗ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ ଅଟେ? ଲକ୍ଷ୍ୟ କୈନ୍ଦ୍ରିକ, ଆନନ୍ଦଦାୟକ, ଆହ୍ୱାନମୂଳକ, ଉପରୋକ୍ତ ସମୟ। ସବୁଆଡ଼େ ଯାଉଛି ଶିକ୍ଷଣ କାର୍ଯ୍ୟ, ସବୁ ଲକ୍ଷ୍ୟ କୈନ୍ଦ୍ରିକ ହେବା ଦରକାର, ଆନନ୍ଦଦାୟକ, ଆହ୍ୱାନମୂଳକ, ସବୁଗୁଡ଼ାକ ହେବା ଦରକାର। ତେବେ ମୁଁ ଟିକେ ସ୍ପିଡ଼ କରିଦେଉଛି, ଆପଣ ବର୍ତ୍ତମାନ ଟାଇମ୍ ନାହିଁ, ସେଥିପାଇଁ ମୁଁ ବହୁତ ସ୍ପିଡ଼ କରିଦେଉଛି। କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ? ସାଇକେଲ ଚଳାଇବା କରିବା, କଥା କହିବା, ଚିତ୍ରାଙ୍କନ, ସମସ୍ତ ସବୁଗୁଡ଼ା ତ ସବୁ ତ ପେଶୀୟ, ସବୁ ତ ପେଶୀୟ ଶିକ୍ଷଣ ଅନ୍ତର୍ଗତ ଏସବୁ ଯାଉଛି। ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରି ପ୍ରତିକାରମୂଳକ ବ୍ୟବସ୍ଥା କରିବା ନିମନ୍ତେ କେଉଁ ମୂଳକ? ନିଶ୍ଚିତ ଭାବେ ଜାଣିଛନ୍ତି, ଗଠନ ହେବନି କି ସମାପ୍ତି ହେବନି କି ସାମଗ୍ରିକ, ଏଇଟା ହେଉଛି ନୈଦାନିକ, ଡାଇଗ୍ନୋଷ୍ଟିକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅନ୍ତର୍ଭୁକ୍ତ ନୁହେଁ?
ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଛିଙ୍କିବା, ଗାଣିତିକ। ନିଶ୍ଚିତ ଭାବେ ଛିଙ୍କିବାଟା ଜାଣିପାରିବେନି। ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନ ସହ ସମ୍ବନ୍ଧିତ? ଦେଖନ୍ତୁ, ଆପଣ ଯଦି ଡେଫିନେସନ୍ ପଢ଼ୁଥିବେ ଟିକେ ଭଲକି ଲକ୍ଷ୍ୟ ରଖନ୍ତୁ, କାରଣ OSSTET ପରୀକ୍ଷାରେ ବହୁତ ଏମିତି ଡେଫିନେସନ୍ ପଡ଼ିଥିଲା। ତ ଏହାର ଆନ୍ସର୍ ହେଉଛି ଗେଟ୍ସ। ଯେଉଁ ପ୍ରକ୍ରିୟା ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ ତାକୁ କ'ଣ କୁହାଯାଏ? ନିଶ୍ଚିତ ଭାବେ ଶିକ୍ଷଣ କୁହାଯାଏ। ଅର୍ଥାତ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? 5ଟି। ଜାଣିଛନ୍ତି କି 5E? ମୁଁ ଆଗରୁ କହିଛି 5E ବିଷୟରେ, ମୁଁ କହିଛି ଆଗରୁ, ଆପଣ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଅର୍ଥ ପ୍ରସ୍ତୁତି ଶିକ୍ଷଣ ନିମିତ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ପିଲାମାନଙ୍କୁ ନିଜ ଢଙ୍ଗରେ ପଢ଼ିବାର ସୁଯୋଗ, ବିଭିନ୍ନ ପ୍ରଣାଳୀ ଶିକ୍ଷାର୍ଥୀଙ୍କୁ ଶିଖାଇବା, ଶିକ୍ଷାର୍ଥୀଙ୍କ ସହପାଠୀ ହେବା। ନିଶ୍ଚିତ ଭାବେ ସବୁ ଗୁଡ଼ାକ ହେବ। ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ, କେଉଁଠି ନାହିଁ? ତ ନିଶ୍ଚିତ ଭାବେ ଶିକ୍ଷକ ରହିବା ନିଶ୍ଚିତ ଦରକାର, ନହେଲେ ପିଲା ବଦମାସି କରିଦେଇପାରିବେ। ଜିନ୍ ପିଆଜେ, ଭାଇଗୋଟସ୍କି, ନୋଭାକ୍ ଓ ପୁସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? 5ଟା। ମୌଳିକ ସଂଗଠନ ବାବଦ ମୁଖ୍ୟ ପ୍ରବକ୍ତା କିଏ? ଭନ୍ ଗ୍ଲାସରଫେଲ୍ଡ। ତାପରେ କହିଛି ଭାଇଗୋଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ ଅଟନ୍ତି? ଜର୍ମାନ, ଇଟାଲୀ, ରୁଷିଆ। ତେବେ ଆନ୍ସର ହେବ ରୁଷିଆ। ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ ନା ଭଲ ଭାବେ ବୁଝିବା, ମନେ ରଖିବା, ବୁଝିଥିବା କଥାକୁ କାମରେ ଲଗାଇବା, ତର୍କ। ନିଶ୍ଚିତ ଭାବେ ବୁଝିବା କାମକୁ ଯେଉଁ କଥାରେ ଲଗାଇବାକୁ ସେଇଟାକୁ ହିଁ ବୋଧଗମ୍ୟତା ହିଁ ଶିକ୍ଷଣ ବୋଲି କହୁଛେ ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ବଂଶ ପରମ୍ପରା, ପରିବେଷ୍ଟନୀ, ପରିପକ୍ୱତା ଉପରେ ସବୁ ଗୁଡ଼ାକ ନିଶ୍ଚିତ ହେବ। ହେରିଡ଼ିଟି, ମେଚ୍ୟୁରିଟି ଆଉ ଏନଭାୟରମେଣ୍ଟ ନିଶ୍ଚିତ ଭାବେ ଦରକାର। ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଏ, ଏହା ଶିକ୍ଷଣ କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି, ଉପଯୋଗ। ନିଶ୍ଚିତ ଭାବେ ପ୍ରସ୍ତୁତି। କେଉଁଟିକୁ ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ପାଠ୍ୟ ଅବସ୍ଥାର କ୍ଲିଷ୍ଟତା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ, ଅସଫଳ ଶିକ୍ଷଣ ପଦ୍ଧତି। ନିଶ୍ଚିତ ଭାବେ ଅସଫଳ ଶିକ୍ଷଣ ପଦ୍ଧତିକୁ ଏସବୁ ହେଇଥାଏ। ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇଥାଏ। ଏହି ପରୀକ୍ଷା ପ୍ରଥମେ କିଏ କହିଥିଲେ? ପାଭଲଭ, ଥର୍ଣ୍ଡାଇକ୍, ଗାଲ୍ଟନ, କୋଲର। ନିଶ୍ଚିତ ଭାବେ ଏଇଟା ସବୁ ପାଭଲଭ କହିଥିଲେ। କିଏ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ନିଶ୍ଚିତ ଭାବେ ଆପଣ ଦେଖିଥିବେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ମୁଁ କହିଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ନିମ୍ନୋକ୍ତ ମଧ୍ୟରୁ କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିବାର ସମ୍ପୃକ୍ତ ଥିଲେ? ବ୍ଲୁମ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲ ପାଇଁ ଆବଶ୍ୟକ ପଡ଼ୁଥିବା କୌଶଳ ନୁହେଁ? କେଉଁଟା କୌଶଳ ନୁହେଁ? ନିପୁଣତା ହାସଲ ପାଇଁ ଆବଶ୍ୟକ ନମ୍ବର ସ୍ଥିର ହେବ, ପାଠ୍ୟ ବିଷୟ ସରଳ ଜଟିଳ, ମୂଲ୍ୟାୟନ ପରେ ସଂଶୋଧନୀ ବ୍ୟବସ୍ଥା କରାଯିବ, ପ୍ରତ୍ୟେକ ଏକକରେ ନିପୁଣତା। ଏଇଟା ନିଶ୍ଚିତ ଭାବେ ମୂଲ୍ୟାୟନ ପରେ ନିଶ୍ଚିତ ସଂଶୋଧନ ବ୍ୟବହାର କରିଦେବ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥର୍ଣ୍ଡାଇକ୍, ପାଭଲଭ, ସ୍କିନର। ମୁଁ ଟିକେ ଆଗରୁ କହିଛି ଥର୍ଣ୍ଡାଇକ୍। ତାପରେ ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ସାବଧାନତା ଅବଲମ୍ବନ କରିବା ଦରକାର? ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ସ୍ପଷ୍ଟ ଭାବେ ଲେଖିବା, ଲକ୍ଷଣ ଗୁଡ଼ିକ ତଥା ସମ୍ଭାବ୍ୟ ଉତ୍ତର ସୂଚକ ଶବ୍ଦାବଳୀ ସ୍ପଷ୍ଟ ଭାବେ ଲେଖାଯିବ, ପିଲାମାନେ କାର୍ଯ୍ୟ କରୁଥିବା ବେଳେ ସାଧାରଣ ତ୍ରୁଟି ଗୁଡ଼ିକୁ ଲେଖିବା, ଏହି କାର୍ଯ୍ୟ ସବୁ ଏକ ଆନୁମାନିକ କ୍ରମରେ ସଜାଡ଼ି ଲେଖିବା। ନିଶ୍ଚିତ ଭାବେ ଲକ୍ଷଣ ଗୁଡ଼ିକ ତଥା ସମ୍ଭାବ୍ୟ ଉତ୍ତର ସୂଚକ ଶବ୍ଦାବଳୀ ସ୍ପଷ୍ଟ ଭାବେ ଲେଖାଯିବ। ତାପରେ ପର୍ଯ୍ୟବେକ୍ଷଣ ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରେ କିଏ ପ୍ରତିପାଦିତ କରିଥିଲେ? ନିଶ୍ଚିତ ଭାବେ ବାନ୍ଦୁରା। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିରେ ଆଶ୍ରୟ ନିଆଯାଏ? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ। ନିଶ୍ଚିତ ଭାବେ ସାକ୍ଷାତକାର। ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣ ପ୍ରବର୍ତ୍ତକ କିଏ? ନିଶ୍ଚିତ ବନ୍ଦୁରା, ମୁଁ କହିଛି ଟିକେ ଆଗରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଖାଦ୍ୟ, ପାନୀୟ, ବଂଶ ପରିପକ୍ୱ, ଉପକରଣ। ନିଶ୍ଚିତ ଭାବେ ଏଠାରେ ଆସୁଛି ବଂଶ ପରମ୍ପରା। ମୁଁ ନିଜେ ଆଗରୁ ମଧ୍ୟ କହିଛି, both heredity and environment ସବୁ ଦରକାର ଶିକ୍ଷଣକୁ ପ୍ରଭାବିତ କରୁଥିବା। ତେବେ ଯାହା ହଉ, ଆଜି ପାଇଁ ଏତିକି। ତେବେ ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣ ଆମ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଟିକେ ସ୍ପିଡ଼ ହେଇଯାଇଛି, କିନ୍ତୁ ଯେହେତୁ ସମୟ ଅଳ୍ପ ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି। ଆପଣ ଯଦି ୟାର PDF ଚାହୁଁଛନ୍ତି, ତାହେଲେ ମୁଁ ବହୁତ ଶୀଘ୍ର ଦେଇଦେଉଛି ଆପଣଙ୍କର ଯେଉଁ ଶିକ୍ଷା ଓଡ଼ିଶା ଆପ୍ରେ। ଏବଂ ଶିକ୍ଷା ଓଡ଼ିଶା ଆପ୍ରେ କେବଳ ଆର PDF ନୁହେଁ, ବହୁତ ଆପଣ ଦେଖିବେ ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ସବୁ PDF video ମଧ୍ୟ ତା ଭିତରେ ଅଛି, ଭଲ OTT video ମଧ୍ୟ ଅଛି, ଆପଣ ସେଟାକୁ ଦେଇପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏଇ ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଜାଣିପାରିବେ ସେଥିରୁ କ'ଣ କ'ଣ ରହିଛି ସବୁ। ତେବେ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆଉ ଗୋଟେ ଅଧ୍ୟାୟରେ।